ଡାକ୍ତର ଉମର ନବୀ କରିଥିଲା ଦିଲ୍ଲୀ କାର ବିସ୍ଫୋରଣ। ଉମର ବିସ୍ଫୋରଣ କରିଥିବା ନେଇ ଡିଏନ୍ଏ ଟେଷ୍ଟରୁ ଜଣାପଡ଼ିଲା ସତ। ସିସିଟିଭିରେ କଏଦ ହୋଇଛି ବିସ୍ଫୋରଣର ଦୃଶ୍ୟ। ହରିୟାଣାରୁ ଜବତ ହୋଇଛି ଲାଲ କାର। ରାସ୍ତାକଡ଼ ପୋଖରୀରେ ପଶିଗଲା କାର, ଦୁଇ ମୃତ। ଆସିକା ବଡ଼ ଅଗୁଳ ନିକଟରେ ରାସ୍ତା କଡ଼ରେ ଥିବା ଏକ ପୋଖରୀରେ ପଶିଗଲା କାର। ମୃତକ ଚିଙ୍ଗୁଡ଼ି ଘାଇର ନୀଳାଞ୍ଚଳ ମହାପାତ୍ର, ପୋଲସରାରେ ସନ୍ତୋଷ ମହାପାତ୍ର ସୂଚନା। ନୀଳଗିରିରେ ମୁଖ୍ୟମନ୍ତ୍ରୀ ଜଗନ୍ନାଥଙ୍କୁ ଦର୍ଶନ କଲେ ମୋହନ। ଥାନା ପଡ଼ିଆରେ ସାଧାରଣ ସଭାରେ ହେଲେ ସାମିଲ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ ସହିତ ଏକତା ପଦଯାତ୍ରାର ଶୁଭାରମ୍ଭ କାର୍ଯ୍ୟକ୍ରମ। ସୁନ୍ଦରଗଡ଼ ଲହୁଣୀପଡ଼ା ବିଏନ୍ଆର୍ କମ୍ପାନୀରେ ଡକାୟତି। ବନ୍ଧୁକ ଦେଖାଇ ଆତଙ୍କ ଖେଳାଇଲେ 5 ଡକାୟତ। ଭଙ୍ଗାରୁଜା କରି ଲୁଟି ନେଲେ ପ୍ରାୟତଃ 4 ଲକ୍ଷ ଟଙ୍କା। ଦୁଇଟି ସ୍କର୍ପିଓରେ ଆସିଥିଲେ ଦୁର୍ବୃତ୍ତ। ସିସିଟିଭିରେ ଗାଡ଼ି ଯିବା ଆସିବାର ଦୃଶ୍ୟ କଏଦ। ଆସନ୍ତାକାଲି ନୂଆପଡ଼ା ଭୋଟ ଗଣତି। ସକାଳ 8ଟାରେ ପୋଷ୍ଟାଲ, 8:30ରେ ଇଭିଏମ୍। 14ଟି ଟେବୁଲରେ 26 ରାଉଣ୍ଡର ଗଣତି ହେବ। ସନ୍ଧ୍ୟା 5ଟାରେ ଆସିବ ରେଜଲ୍ଟ। ବିହାରରେ କାଲି ହେବ ଭୋଟ ଗଣତି। ଯୁକ୍ତ 2ରୁ ପିଜି ସବୁଠି ସିଟ୍ ଫାଙ୍କା। ରାଜ୍ୟରେ ଖାଲି ପଡ଼ିଛି 3 ଲକ୍ଷ ସିଟ୍। ଯୁକ୍ତ 2ରେ କେବଳ 1,73,000 ଖାଲି। ଯୁକ୍ତ 2 ବିଜ୍ଞାନରେ 77,574, ଯୁକ୍ତ 3 କଳାରେ 31,436 ସିଟ୍ ଫାଙ୍କା। କାହିଁକି ମୁହଁ ଫେରାଉଛନ୍ତି ଛାତ୍ରଛାତ୍ରୀ, ବଢ଼ିଲା ଚିନ୍ତା।